ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2014 ମସିହାରେ କ୍ଷମତାକୁ କେନ୍ଦ୍ରରେ ଆସିଲା ପରେ ଏବଂ ବିଭିନ୍ନ ରାଜ୍ୟରେ ବିଜୟ ଲାଭ କଲା ପରେ ଯୁବଗୋଷ୍ଠୀମାନେ ଅନୁଭବ କରୁଛନ୍ତି ଯେ କଥନୀ ଆଉ କର୍ଣ୍ଣି ଭିତରେ, ପ୍ରିଚିଂ ଆଉ ପ୍ରାକ୍ଟିସିଂ ଭିତରେ, ଯାହା ପ୍ରିଚ୍ କରୁଛନ୍ତି ଏ ସରକାର ତାକୁ ପ୍ରାକ୍ଟିସ୍ କରୁନାହିଁ। ଏବଂ ଯୁବଗୋଷ୍ଠୀଙ୍କର ଏ ସରକାର ଉପରେ, ନେତୃତ୍ୱ ଉପରେ, ଅନୁଷ୍ଠାନ ଉପରେ, ପ୍ରଶାସନ ଉପରେ, ବ୍ୟବସ୍ଥା ଉପରେ ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି। ସେଇ ସଙ୍କଟର ପ୍ରତିଫଳନ ହେଉଛି କକ୍ରୋଚ ଜନତା ପାର୍ଟି। 3-4 ଦିନ ଭିତରେ ଭାରତବର୍ଷର ଯିଏ ସବୁଠାରୁ ଶ୍ରେଷ୍ଠ ରାଜନୈତିକ ଦଳ, ଯେଉଁମାନେ କହୁଛନ୍ତି ବିଶ୍ୱର ଶ୍ରେଷ୍ଠ ରାଜନୈତିକ ଦଳ, ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସକୁ ଏମାନେ ମାତ ଦେଇ ଦେଇଛନ୍ତି। ଏଟାର ଏକମାତ୍ର କାରଣ ହେଉଛି ସରକାର ଏବଂ ଟୋଟାଲ ସିଷ୍ଟମ ଯୁବକମାନଙ୍କୁ ଗୋଟେ ବୋଝ ଭଳିଆ ଦେଖୁଛି, ଯୁବକମାନଙ୍କୁ କେବଳ ଗୋଟେ ଭୋଟ ବ୍ୟାଙ୍କ ଭଳିଆ ଦେଖୁଛି, ଯୁବକମାନଙ୍କ ଭାବନା ସାଙ୍ଗରେ ଖେଳୁଛି, ଯୁବକମାନଙ୍କୁ ଆଉ ସମ୍ଭାବନା ଭାବୁନି। ତ ଏଇଟା ଯୁବକମାନେ ହୃଦୟଙ୍ଗମ କରିସାରିଲେଣି। ଆଜି ଯୁବକମାନଙ୍କୁ କୁହାଯାଉଛି, ତମେ କମ୍ ତେଲ ଖାଅ, ତମେ ବିଦେଶ ଯାତ୍ରାକୁ ଯାଅନି, ତମେ ସୁନା କିଣନି, ତୁମେ ମାନେ ନିଜକୁ କଷ୍ଟ ଦେଇକି ଚଳ। କିନ୍ତୁ ଯୁବକମାନଙ୍କ ଜୀବନ ସରିଗଲା ବେଳେ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଯାଇକି ମେଲୋଡ଼ି ଚକୋଲେଟ୍ ଦେଉଛନ୍ତି। ତ ଇଏ ଯୁବକମାନଙ୍କୁ କେଉଁଠି ନା କେଉଁଠି ବହୁତ କଷ୍ଟ ଦେଉଛି ଏବଂ ଯୁବକମାନଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଉଛି। ଏବଂ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଶର ଗୋଟେ ଛଳନାର ବାତାବରଣ ଚାଲିଛି, ଖାଲି କଥାରେ ଆମେ କହୁଛୁ, ପାଞ୍ଚଟି ତାଙ୍କର ଯେଉଁ ମିଲିୟନ ମିଲିୟନ ଫଲୋଅର୍ସ ହେଇଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେଉଁ ସିଏ ମ୍ୟାନିଫେଷ୍ଟୋ ଗୋଟେ ତିଆରି କରିଛନ୍ତି ଯେ ଗୋଟେ ରାଜନୈତିକ ଦଳ, ଗୋଟେ ଆଦର୍ଶ ରାଜନୈତିକ ଦଳ କେଉଁଭଳି ଭାବରେ ହେବା ଦରକାର। ପ୍ରଥମ କଥା କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ଚିଫ୍ ଜଷ୍ଟିସ୍ ହୁଅନ୍ତୁ କି ଜଷ୍ଟିସ୍ ମାନେ ରିଟାୟାରମେଣ୍ଟ ପରେ ସେମାନେ ପଲିଟିକ୍ସ ଜଏନ୍ କରୁଛନ୍ତି, ତା ମାନେ କ'ଣ? ସେମାନେ ବାଏସ୍ଡ ଜଜମେଣ୍ଟ ବି ଦେଇ ଦେଉଛନ୍ତି। ତ ସେଥିରୁ କିଭଳି ଭାବରେ ଗୋଟେ ଆଇନ ଅଣାଯାଉ ଯେ ସେମାନେ କୌଣସି ରାଜନୈତିକ ଦଳ ଜଏନ୍ କରିପାରିବେନି କି ତାଙ୍କର ରିଟାୟାରମେଣ୍ଟ ପରେ ସେମାନେ ଆଉ ଲାଭାର୍ଥୀ ହେଇପାରିବେ ନାହିଁ। ତାମାନେ ଯୁବକମାନେ ତାପରେ ନଜର ରଖିଛନ୍ତି। ଦ୍ୱିତୀୟ କଥା ସିଏ କହୁଛନ୍ତି ଯେ ଯେଉଁମାନେ ଦଳ ବଦଳ କରୁଛନ୍ତି, ସେଟା ବହୁତ ବାଧୁଛି ଯୁବକମାନଙ୍କୁ ଯେ ଗୋଟେ ରାଜନୈତିକ ଦଳରୁ ତମେ ନିର୍ବାଚନ ଲଢ଼ିଲ, ତମେ ଲୋକମାନେ ସେ ରାଜନୈତିକ ଦଳକୁ ଭୋଟ ଦେଲେ, ନିର୍ବାଚନ ଜିଣିଗଲା ପରେ ତମେ ରାଜ୍ୟସଭାରେ ଘୋଡ଼ା ବେପାରରେ ରହିବ, ରାଜ୍ୟସଭାରେ ତମେ କ୍ଷମତା ଏବଂ ଟଙ୍କାରେ ବିକ୍ରି ହେଇଯିବ, ଦଳକୁ ଛାଡ଼ିଦେବ। ତ ସିଏ କହୁଛନ୍ତି ଯେ ଗୋଟେ ଆଦର୍ଶ ରାଜନୈତିକ ଦଳ ଏମିତିଆ ହେବା ଦରକାର ଏବଂ ଗୋଟେ ସରକାର ଏମିତିଆ ହେବା ଦରକାର, ଗୋଟେ ଆଇନ ଆଣିବ ଯେ 20 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଦଳ ବଦଳ କରିଥିବେ ସେମାନେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ଏ ଖୁବ୍ ସୁନ୍ଦର ପ୍ରସ୍ତାବ। ତୃତୀୟ କଥା ସେ କହୁଛନ୍ତି ଯେ ମିଡ଼ିଆ ବର୍ତ୍ତମାନ ଯେଉଁଭଳି ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରିବା କଥା, ଆଜି ମିଡ଼ିଆ ମଧ୍ୟ ଯେଉଁ ଚତୁର୍ଥ ସ୍ତମ୍ଭ, ମାନେ ଲୋକଙ୍କର ସ୍ୱର ହେବା କଥା, ମିଡ଼ିଆ ଆଜି ବାୟସ୍ଡ ହେଇଯାଉଛି। କର୍ପୋରେଟ୍ ହାଉସ୍ ହାତରେ ମିଡ଼ିଆ ରହିଯାଉଛି। ମିଡ଼ିଆ ଅନବାୟସ୍ଡ ଏବଂ ଫେୟାର ନ୍ୟୁଜ୍ ଦେଖେଇ ପାରୁନାହିଁ। ଏବଂ ଯେଉଁ ସରକାର ଆସିଲା, ସରକାରର ନେତା ମନ୍ତ୍ରୀମାନେ ତାଙ୍କ ଉପରେ ଚାପ ସୃଷ୍ଟି କରିକିନା ମିଡ଼ିଆ ହାଉସ୍କୁ କବଳିତ କରୁଛନ୍ତି। ମାଲିକମାନଙ୍କର ଦୁର୍ବଳତା ରହୁଛି, ଜାଗା ନେବି, ଅମକ ନେବି, ସେଥିରେ ମିଡ଼ିଆ ହାଉସ୍ ମାନେ ବାୟସ ହେଇଛନ୍ତି। ସେ କଥା କହୁଛନ୍ତି, ଯେଉଁମାନେ କର୍ପୋରେଟ୍ ହାଉସ୍ ସାଙ୍ଗରେ ଅଛନ୍ତି, ଅମ୍ବାନୀ ଅଦାନୀ ସାଙ୍ଗରେ ଅଛନ୍ତି, ତାଙ୍କର ମିଡ଼ିଆ ଲାଇସେନ୍ସ କ୍ୟାନସଲ୍ କରାଯାଉ ଏବଂ ଯେଉଁମାନେ ଗୋଦି ମିଡ଼ିଆକୁ ସପୋର୍ଟ କରୁଛନ୍ତି ସେ ଆଙ୍କରମାନଙ୍କର ଆକାଉଣ୍ଟ ଚେକ୍ କରାଯାଉ। ତାମାନେ ଯୁବକମାନେ ତା ଉପରେ ମଧ୍ୟ ନଜର ରଖିଛନ୍ତି, ତାଙ୍କର ରାଗ ରହିଛି। ଏବଂ ଚତୁର୍ଥ କଥା ସେ କହୁଛନ୍ତି ଯେ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁଭଳି ଭାବରେ ଜେନୁଇନ୍ ଭୋଟର୍ସକୁ SIR ମାଧ୍ୟମରେ କଟାଯାଉଛି, ଜେନୁଇନ୍ ଭୋଟର୍ସ ଭୋଟ ଦେଇପାରୁନାହାନ୍ତି, ଯେଉଁଟା ତାଙ୍କର ମୌଳିକ ଅଧିକାର, ଏବଂ ଆପଣଙ୍କର ଇଭିଏମ୍ରେ ଯେଉଁଭଳି ଭାବରେ ଟ୍ୟାମ୍ପରିଂ ହେଉଛି, ଇଭିଏମ୍ରେ ଯେଉଁଭଳି ଭାବରେ ମ୍ୟାନିପୁଲେସନ୍ କରାଯାଉଛି, ତା ଉପରେ ମଧ୍ୟ ସେ ରଖିଛନ୍ତି ଏବଂ କହୁଛନ୍ତି ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏଭଳିଆ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ତାଙ୍କୁ ଗିରଫ କରାଯାଉ। ଏବଂ ପଞ୍ଚମ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ସେ କହିଛନ୍ତି ମହିଳାଙ୍କୁ ନେଇକି, ମହିଳାଙ୍କ ସେଣ୍ଟିମେଣ୍ଟସକୁ ନେଇକି ଯେଉଁ ଖେଳ ଚାଲିଛି, ଡିଲିମିଟେସନ୍ ହେବ, ତାପରେ ଆମେ ସଂରକ୍ଷଣ କରିବା, କହିଲେ ନୋ। ସେ କହୁଛନ୍ତି ଯୁବଗୋଷ୍ଠୀ ଚାହୁଁଛନ୍ତି ଯେ ବିଶେଷ କରି ମହିଳା ଯୁବଗୋଷ୍ଠୀମାନେ ଡିଲିମିଟେସନ୍ ପୂର୍ବରୁ 50% ମହିଳାଙ୍କୁ ରିଜର୍ଭେସନ୍ ଦେଇଦିଅ, ଏ ପ୍ରହସନ କର ନାହିଁ। ତ ମାନେ ଫାଇନାଲି ସେ ଗୋଟେ ମାନେ ଆର ଜିଷ୍ଟ ହେଉଛି ଯେ ସରକାରଙ୍କର ଉତ୍ତରଦାୟିତ୍ୱ ରହୁ, ସ୍ୱଚ୍ଛତାର ସହ ଗଭର୍ଣ୍ଣାନ୍ସ ଚାଲୁ, ସ୍ୱଚ୍ଛତାର ସହ ଗୋଟେ ସରକାର ଚାଲୁ ଏବଂ ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଯୁବଗୋଷ୍ଠୀର ସ୍ୱରକୁ ଦବେଇ ଦେବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଅନ୍ୟାୟ ଅତ୍ୟାଚାର ଲଦି ଦେଇକିନା ଆମେ କ୍ଷମତାରେ ରହିବା, ତାଙ୍କମାନଙ୍କୁ ଏ ଯୁବଗୋଷ୍ଠୀ ଉଚିତ ଜବାବ ଦେବେ ଆଗାମୀ ଦିନରେ। ସେଇ ଆକ୍ରୋଶର ପ୍ରତିଫଳନ ହେଉଛି କକରୋଚ ଜନତା ପାର୍ଟି। ଏବଂ କକରୋଚ ଜନତା ପାର୍ଟି ଯେଉଁ ଆରମ୍ଭ ହେଇଛି, ଯେଉଁ ଜେନଜି ମୁଭମେଣ୍ଟଟା ସୋସିଆଲ ମିଡ଼ିଆରେ ଗୋଟେ ଡିଜିଟାଲ ରେଭଲ୍ୟୁସନ୍ ଆସିବ ଏବଂ ଏ ସରକାରକୁ କକରୋଚ ଜନତା ପାର୍ଟି ଗାଦିଚ୍ୟୁତ କରିବ, ଯୁବଗୋଷ୍ଠୀ ଗାଦିଚ୍ୟୁତ କରିବେ। ଏବଂ ଆପଣ ଦେଖିବେ, ଏଇ ଯେଉଁ ଟୋଟାଲ ଆଇଡ଼ିଓଲୋଜିଟା ଯାହା, ଇଏ ବିଜୁ ଜନତା ଦଳର ହିଁ ଆଇଡ଼ିଓଲୋଜି। ଏ ବିଜୁ ଜନତା ଦଳରୁ ହିଁ ଏଇଟା ସେମାନେ ନେଇଛନ୍ତି। ବିଜୁ ଜନତା ଦଳର ଯେଉଁ ନବୀନ ବାବୁଙ୍କର ଯେଉଁ ଶାସନ, ନବୀନ ବାବୁ ଏକ୍ଜାକ୍ଟଲି ଏଇସବୁ ଜିନିଷକୁ ଫଲୋ କରୁଥିଲେ। ତ କକରୋଚ ଜନତା ପାର୍ଟି କେଉଁଠି ନା କେଉଁଠି ବିଜୁ ଜନତା ଦଳର ଯେଉଁ ଆଇଡ଼ିଓଲୋଜି ରହିଛି, ସେଇଥିରୁ ହିଁ ମାନେ ଅନୁପ୍ରାଣିତ ହେଇକି ନବୀନ ବାବୁଙ୍କର ମାନେ ଯେଉଁ ଇମେଜ୍, ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ନବୀନ ବାବୁଙ୍କ କାର୍ଯ୍ୟ କରିବାର ଯେଉଁ ଶୈଳୀ, ସେଇଥିରୁ ଅନୁପ୍ରାଣିତ ହେଇକି ଏ ଜିନିଷ ତିଆରି କରାଯାଇଛି।